ବିଧାନସଭାରେ ବିକଶିତ ଓଡ଼ିଶାର ଉପଲବ୍ଧି। ବଜେଟ୍ ଅଧିବେଶନ ଆରମ୍ଭରେ ରାଜ୍ୟପାଳଙ୍କ ଅଭିଭାଷଣ। ଶ୍ରୀମନ୍ଦିର ଓ ସମଲେଇ ପ୍ରକଳ୍ପକୁ ପ୍ରଶଂସା। ବର୍ଣ୍ଣନା କଲେ ଆମ ଓଡ଼ିଶା ନବୀନ ଓଡ଼ିଶା, ବିଏସ୍କେୱାଇ, ସ୍କୁଲ ରୂପାନ୍ତରଣ, ମିଶନ ଶକ୍ତିର ସଫଳତା, 5ଟି ମୋ ସରକାରକୁ ଶ୍ରେୟ। ରୂପାନ୍ତରଣ ନେଇ ସରକାରଙ୍କ ସଂକଳ୍ପର ଦେଲେ ସୂଚନା। ସରିଲା ଭାଷା ମହାକୁମ୍ଭ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଭାଷା ଇତିହାସରେ ଲ୍ୟାଣ୍ଡମାର୍କ ହୋଇ ରହିବ ସମ୍ମିଳନୀ। ପ୍ରତି 5 ବର୍ଷରେ ଥରେ କରାଯିବ ଆୟୋଜନ। 3 ଦିନରେ ବିଭିନ୍ନ ଦିଗ ଉପରେ ହୋଇଛି ଆଲୋଚନା। ସଭିଙ୍କୁ ଆକର୍ଷିତ କରିଛି ମ୍ୟୁଜିୟମ। ଆଗ୍ରହକୁ ଦେଖି ଆଉ 3 ଦିନ ଅବଧି ବୃଦ୍ଧି। ଭିଜିଲାନ୍ସ ଜାଲରେ ରାଜସ୍ୱ ସୁପରଭାଇଜର। ନୂଆପଡ଼ା କୋମନା ବ୍ଲକ ରାଜସ୍ୱ ସୁପରଭାଇଜର ଅକ୍ଷୟ କୁମାର ନାୟକ ଗିରଫ। ପଟ୍ଟା କରାଇଦେବାକୁ ମାଗିଥିଲେ ହାତଗୁଞ୍ଜା। 15,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଟିମ୍। ଆୟ ବହିର୍ଭୂତ ସମ୍ପତ୍ତିର ହିସାବ ନେଉଛି ଭିଜିଲାନ୍ସ। ତଦନ୍ତ ଜାରି। ନିଜ ବନ୍ଧୁକରୁ ନିଜକୁ ଗୁଳି କଲେ ବ୍ୟବସାୟୀ। ଢେଙ୍କାନାଳ ଷ୍ଟେସନ ବଜାର ଅଞ୍ଚଳରେ ଅଘଟଣ। ମୃତକ ହେଲେ ବଳରାମ ସାହୁ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ବନ୍ଧୁକ ଜବତ। ପ୍ରାଥମିକ ସୂଚନା, ଋଣ ଭାର ଯୋଗୁଁ ଚରମ ନିଷ୍ପତ୍ତି। ଜଳିଗଲା ସୁନା ଦୋକାନ। କଟକ ନିମଚଉଡ଼ି ଅଞ୍ଚଳରେ ଥିବା ଓମ୍ ଅଳଙ୍କାରରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଦୁଇଟି ଦମକଳ ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। କ୍ଷୟକ୍ଷତିର ଆସିନି ସଠିକ୍ ରିପୋର୍ଟ। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଟ୍ୱିଷ୍ଟ। ପ୍ରିଜାଇଡିଂ ଅଫିସର ଅନିଲ ମାସିଙ୍କ ବିରୋଧରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ ମାମଲା ଦାୟର ହେବା ଉଚିତ। ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ନିକଟରେ ସମସ୍ତ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ। ଆସନ୍ତାକାଲି ଓଡ଼ିଶା ପ୍ରବେଶ କରିବ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଝାଡ଼ଖଣ୍ଡର ବାସୋଜୋଲ ପରେ ସୁନ୍ଦରଗଡ଼ ବୀରମିତ୍ରପୁରରେ ପହଞ୍ଚିବ ଅଭିଯାନ। 7 ତାରିଖ ସକାଳେ ରାଉରକେଲା ଉଦିତନଗରରୁ ଆରମ୍ଭ ହେବ ପଦଯାତ୍ରା। ରାଜଗାଙ୍ଗପୁର ରାଣୀବନ୍ଧରେ ସାଧାରଣ ସଭା। ଆସନ୍ତା 8ରେ ଘଟିବ ମହାଜାଗତିକ ଘଟଣା। ଅସଲି ଚନ୍ଦ୍ରମାର ବିପରୀତ ଦିଗରେ ଦୃଶ୍ୟମାନ ହେବ ଚନ୍ଦ୍ରର ପ୍ରତିଫଳନ। ଆକାଶରେ ଶୋଭା ପାଇବ ଦୁଇଟି ଚନ୍ଦ୍ର। 9 ରାତିରେ ଉତ୍ତର ଆକାଶରେ ଘଟିବ ଅସଂଖ୍ୟ ତାରକାପାତ।